ଦୀପାବଳି ସହ ଆରମ୍ଭ ହୋଇଛି କାଳୀପୂଜା। ତନ୍ତ୍ର ମନ୍ତ୍ରରେ କମ୍ପୁଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ଆଜି ଦ୍ୱିତୀୟ ଦିନରେ ମା ଭଦ୍ରକାଳୀ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ସବୁବେଳେ ମା ଶାନ୍ତ ରୂପରେ ଦର୍ଶନ ଦେଉଥିବା ବେଳେ ଆଜି ମା ଉଗ୍ର ରୂପରେ ଦର୍ଶନ ଦେଉଛନ୍ତି। ପୃଥିବୀରୁ ଶତ୍ରୁଙ୍କୁ ସଂହାର କରିବା ପାଇଁ ଏହି ବେଶ ଧାରଣ କରିଥାନ୍ତି। ସକାଳୁ ପହଡ଼ ଖୋଲିବା ପରେ ମାଙ୍କ ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ଏହାପରେ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲାଗିଛି। ସେପଟେ ଗତକାଲି ମଧ୍ୟରାତ୍ରରୁ ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଛି। ମନ୍ତ୍ରତନ୍ତ୍ରରେ କମ୍ପୁଛି ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କାଳୀପୂଜା ପାଇଁ ଭଦ୍ରକ ଜିଲ୍ଲାରେ ଆଜି ଛୁଟି। ଛୁଟି ନେଇ ଘୋଷଣା କଲେ ଭଦ୍ରକ ଜିଲ୍ଲାପାଳ। ଆଜି ଦିନରେ ସବୁ ସରକାରୀ ଅଫିସ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।